ସନ୍ତୁଳା ତ ଦେହ ପାଇଁ ବହୁତ ହିତକାରକ ହେଇଥାଏ, କିନ୍ତୁ ସନ୍ତୁଳା ବହୁତ ଲୋକଙ୍କୁ ଖାଇବା ପାଇଁ ଭଲ ଲାଗିନଥାଏ। ସନ୍ତୁଳା ତ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ଥରେ ଏମିତି ମୋ ଷ୍ଟାଇଲରେ ଟିକେ ଡିଫରେଣ୍ଟ ଉପାୟରେ ସନ୍ତୁଳା ବନାନ୍ତୁ। ଯେଉଁମାନଙ୍କୁ ସନ୍ତୁଳା ଖାଇବା ପାଇଁ ଭଲ ଲାଗୁନି, ସେମାନଙ୍କୁ ବି ଏ ପସନ୍ଦ ଆସିବ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ସନ୍ତୁଳା ବନେଇବା ପାଇଁ ମୁଁ ଏସବୁ ପରିବା ନେଇଛି। ପରିବାରେ ମୁଁ ଏଠି ପୋଟଳ, ଆଳୁ, କଖାରୁ, ଝୁଡ଼ୁଙ୍ଗ, ବାଇଗଣ, ଗାଜର ଆଉ ଅମୃତଭଣ୍ଡା ନେଇଛି। ଆପଣ ଆପଣଙ୍କ ଚଏସ୍ର ପରିବା ନେଇପାରିବେ। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ସବୁ ପରିବାକୁ କାଟିକି ଭଲସେ ଧୋଇକି ନେଇଯାଇଛି। ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଏବେ ଆମେ ପରିବାକୁ ପାଣିରୁ ଛାଣିକି ପ୍ରେସର କୁକର୍ରେ ଦେଇଦେବା। ଆପଣ ଚାହିଁଲେ ସନ୍ତୁଳାକୁ କଡ଼େଇରେ ବନେଇ ପାରିବେ, କିନ୍ତୁ ପ୍ରେସର କୁକର୍ରେ ସନ୍ତୁଳା ଜଲ୍ଦି ବନିଯିବ। ତାପରେ ମୁଁ ଏଥିରେ 2 ମୁଠା ବୁଟ ଡାଲିକୁ ପାଣିରେ ଘଣ୍ଟେ ପାଇଁ ବତୁରେଇକି ରଖିଥିଲି, ତାକୁ ଦେଇଦେଉଛି। ଆପଣ ଏ ସନ୍ତୁଳାରେ ନିହାତି ଭାବେ ବୁଟ ଡାଲି ପକାଇବେ। ବୁଟ ଡାଲିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ସନ୍ତୁଳାର ଯେମିତି କନସିଷ୍ଟାନ୍ସି ଦରକାର, ସେ ଅନୁସାରେ ପାଣି ଦେବେ। ତାପରେ ମୁଁ ଏଥିରେ ଗୋଟେ ବଡ଼ ଟମାଟୋକୁ ଦେଇଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା ଆଉ ସବୁକୁ ଭଲସେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ପ୍ରେସର କୁକର ଲିଡ୍ ବନ୍ଦ କରି ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଆଉ ବୁଟ ଡାଲି ଭଲସେ ସିଝିଯିବ ଆଉ ବୁଟ ଡାଲି ଗୋଟା ଗୋଟା ରହିବ। ମୁଁ ଏଠି ଗୋଟେ ଛେଚା ବା ହୁମୁଦସ୍ତା ନେଇଛି। ମୁଁ ଏଥିରେ 7ରୁ 8 ପାଖୁଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ରସୁଣ ଆଉ କଞ୍ଚା ଲଙ୍କାକୁ ଭଲସେ ଛେଚିକି ନେଇଯିବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 4ଟା ଶୁଖିଲା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଶୁଖିଲା ଲଙ୍କା ନେବେ। ଶୁଖିଲା ଲଙ୍କାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଥିରେ 4 ଛୋଟ ଚାମଚ ଜିରା ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ ଭାଜିବା, ଯେମିତି ଜିରା ଫୁଟିବା ଆରମ୍ଭ କରିବ। ଜିରା ଲଙ୍କା ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଜିରା ଲଙ୍କାକୁ ଗୋଟେ ବାଉଲରେ କାଢ଼ି ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ହୁମୁଦସ୍ତା ନେଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଶୁଖିଲା ଲଙ୍କା ଆଉ ଜିରାକୁ ଦେଇଦେବା। ତାପରେ ଆମେ ଆକୁ ଛେଚିକି ଗୁଣ୍ଡ ବନେଇଦେବା। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ପ୍ରେସର କୁକରରୁ ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକରର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲିଛି। ପ୍ରଥମେ ଆମେ ଟମାଟୋକୁ ଗୋଟେ ବାଉଲରେ କାଢ଼ିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ପରିବା ଏଠି ଭଲସେ ସିଝି ଯାଇଛି। ବୁଟ ଡାଲି ବି ଏଠି ଭଲସେ ସିଝିଛି, କିନ୍ତୁ ଗୋଟା ଗୋଟା ଅଛି। ଏବେ ଆମେ ସନ୍ତୁଳାକୁ ଆଉ ଥରେ ଭଲସେ ମିକ୍ସ କରିଦେବା। ମୁଁ ଏଠି କଡ଼େଇରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲସେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇଛି। ପଞ୍ଚ ଫୁଟଣ ଜାଗାରେ ଆପଣ ଜିରା, ସୋରିଷ ନେଇପାରିବେ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲସେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଛି। ଏବେ ଆମେ ପିଆଜକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା, ଯେମିତି ପିଆଜ ଆଉ ରସୁଣ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି ପିଆଜ ଆଉ ରସୁଣ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ମୁଁ ଏଥିରେ ଟମାଟୋ ଦେଇଛି। ଯେଉଁ ଟମାଟୋକୁ ଆମେ ସିଝେଇକି ନେଇଥିଲେ, ତା'ର ଉପର ଚୋପାକୁ ଛଡ଼େଇକି ଭଲସେ ଚକଟିକି ଦେଇଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ପରିବା ଆଉ ବୁଟ ଡାଲିକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ସନ୍ତୁଳାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଯଦି ଆପଣଙ୍କୁ ସନ୍ତୁଳା ଏଠି ବହଳିଆ ଲାଗୁଥିବ, ତାହେଲେ ଆପଣ ଏଠି ପାଣି ଦେଇପାରିବେ। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଭଜା ଜିରା ଲଙ୍କା ଗୁଣ୍ଡ ଦେବେ। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ବୁଟ ଡାଲି ସନ୍ତୁଳା ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.